କଂଗ୍ରେସରେ ଟିକେଟ୍ ବଣ୍ଟାକୁ ନେଇ କେ କାରଣ ଅସଲରେ କିଏ ଟିକେଟ୍ ବାଣ୍ଟୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ସ୍କ୍ରିନିଂ କମିଟିରେ ଚୂଡ଼ାନ୍ତ ନାଁ ଅନୁସାରେ ଟିକେଟ୍ ଦିଆଯିବ ନା ଯାହା ଉପରେ ପିସିସି ସଭାପତିଙ୍କର ଆଶୀର୍ବାଦ ଅଛି ତାକୁ ଗ୍ରୀନ୍ ସିଗ୍ନାଲ ମିଳିବ, ତାକୁ ନେଇ ଆଶାୟୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ। କାରଣ ସ୍କ୍ରିନିଂ କମିଟିରେ କମ୍, ପିସିସି ସଭାପତିଙ୍କ ଘରେ ଏବେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଲବି ଫବି କିଛି ନାହିଁ, ଯାହାର ବିଜୟ ସମ୍ଭାବନା ଅଧିକ ତାକୁ ହିଁ ଟିକେଟ୍ ମିଳିବ।
2019 ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା ଲାଗି ଜୋରଦାର କସରତ ଚଳାଇଛି କଂଗ୍ରେସ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସି ବାରିପଦା ଓ ସମ୍ବଲପୁରରେ ଆଶାୟୀଙ୍କ ସହ ଆଲୋଚନା କରୁଛି ଏଆଇସିସି ସ୍କ୍ରିନିଂ କମିଟି। ତେବେ ସ୍କ୍ରିନିଂ କମିଟିରେ କମ୍, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଇଆର୍ସି ଭିଲେଜ ଘରେ ଏବେ ଆଶାୟୀଙ୍କ ଅଧିକ ଭିଡ଼। ସ୍କ୍ରିନିଂ କମିଟିରେ ଅଣଦେଖା କରାଯିବାରୁ ସେମାନେ ପିସିସି ସଭାପତିଙ୍କ ଘରକୁ ଆସିଥିବା ଆଶାୟୀ କହିଛନ୍ତି। ତେବେ ଚର୍ଚ୍ଚା ହେଉଛି, ସ୍କ୍ରିନିଂ କମିଟିରେ ସିନା ଆଲୋଚନା ହେଉଛି, କିନ୍ତୁ ପ୍ରକୃତ ଚାବି ନିରଞ୍ଜନଙ୍କ ନିକଟରେ। ଏଭଳି ସ୍ଥିତିରେ କଂଗ୍ରେସର ବହୁଚର୍ଚ୍ଚିତ ସ୍କ୍ରିନିଂ କମିଟି କ'ଣ କେବଳ ଲୋକଦେଖାଣିଆ ବୋଲି ଉଠିଛି ପ୍ରଶ୍ନ। ତେବେ ଲବି ନୁହେଁ, ଯାହାର ବିଜୟ ସମ୍ଭାବନା ଅଧିକ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ନିରଞ୍ଜନ।
ଟ୍ରେଡିଂ କମିଟି ଯାଇଥିଲେ ବୋଲି ମୁଁ ଶୁଣିବାକୁ ପାଉଛି, ମୋତେ କେହି ଡାକିଲେ ନାହିଁ। ତାଙ୍କର ମନମୁଖୀ ହିସାବ କରିକି ପଠାଇ ଦେଇଛନ୍ତି। ଆଉ ମୁଁ ବଡ଼ ଦୁଃଖିତ ଯେ ଅନ୍ୟ ନିର୍ବାଚନ ମଣ୍ଡଳୀର ବ୍ୟକ୍ତିମାନଙ୍କୁ ଆଗାମୀ ଦିନ ବି ଟିକଟ ଦିଆହେଇଥିଲା, ଏବେ ମଧ୍ୟ ଦେବାର ସୁବ୍ୟବସ୍ଥା କରାଯାଉଛି। ଆମକୁ ଟିକେଟ୍ ଅଣଦେଖା କରୁଛନ୍ତି।
2009ରେ ବି ମୁଁ ଆପ୍ଲିକାଣ୍ଟ ଥିଲି, ଦୁର୍ଭାଗ୍ୟବଶତଃ ପାଇନଥିଲି। ଏଥିରୁ ବି ଆଶାୟୀ ଅଛି, ମୁଁ ଆପ୍ଲିକାଣ୍ଟ ବି ଅଛି ଏବଂ ସାର୍ଙ୍କୁ ସାର୍ ଭେଟିବା ପରେ ସାର୍ ବି ଆସିଓର୍ଡ କରିଛନ୍ତି ଯେ I will consider case.
ରାଜଦରବାର ନୁହେଁ, ଜନତା ଦରବାର। 100% ମେରିଟ୍ ଅନୁସାରେ ସିଲେକ୍ଟ ହେବ। ଲବି ଷ୍ଟ୍ରଙ୍ଗ ହଉ, ୱିକ୍ ହଉ, ତାର କିଛି ଗୁରୁତ୍ୱ ଆମ ପାଖରେ ନାହିଁ। ଗୁରୁତ୍ୱ ଆମ ପାଖରେ କିଏ ୱିନିଂ କ୍ୟାଣ୍ଡିଡେଟ୍।
ଏପଟେ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିବା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ର କ୍ଷମତାଶାଳୀ ନେତା ଟିଏସ୍ ସିଂଦେଓ। ଆଗାମୀ ନିର୍ବାଚନରେ ଦଳ ଓଡ଼ିଶାରେ ଭଲ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ତ୍ରିଭୁବନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ପାଇଁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରାଯାଉଛି ଓ ରାଜ୍ୟରେ ଆଣ୍ଟି ଇନକମ୍ବାସିର ଫାଇଦା କଂଗ୍ରେସ ପାଇବ ବୋଲି ସେ କହିଛନ୍ତି।
ये पूरा बॉर्डर उड़ीसा से लगा हुआ है। आदान प्रदान, सामाजिक संबंध, इन संबंधों के आधार पे जो प्लानिंग चल रही थी उसको एक और रूप हम लोग देंगे। एंटी इनकम्बेंसी के अलावा कांग्रेस बेहतर विकल्प के रूप में अपने आप को प्रस्तुत करेगी और एक बड़ा लक्ष्य है, बड़े पहाड़ की चोटी को पहुंचने का प्रयास करना है और हम लोग अच्छे से काम करेंगे और अच्छे परिणाम लाएंगे।
ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ଲୋକସଭା ଓ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଥିଲା। ତେବେ ଦଳ ଏଥିରେ ଫେଲ୍ ମାରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ତେବେ ସ୍କ୍ରିନିଂ କମିଟିର ଚୂଡ଼ାନ୍ତ ନାଁ ନା ପିସିସି ସଭାପତିଙ୍କ ଆଶୀର୍ବାଦ ଥିବା ବ୍ୟକ୍ତିବିଶେଷ କାହାକୁ ଟିକେଟ୍ ମିଳୁଛି ତାକୁ ନେଇ ଆଶାୟୀଙ୍କ ମନରେ ଲାଗି ରହିଛି ଉତ୍କଣ୍ଠା। ରାୟପୁରରୁ ସ୍ୱରୂପ ଭଟ୍ଟାଚାର୍ଯ୍ୟ, ବାରିପଦାରୁ ମାଣିକଲାଲ ପାଣି, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।